ବାଲା ପରଟା କରିଛି, ଖାଇଦଉନେ।
ୱାଓ, ର ଷ୍ଟାଟସଟା ଟିକେ ପକେଇ। ମମି, କାନରେ ଯା ଦେଖୁନୁ, କେତେ ସୁନ୍ଦର ହେଇଛି ନା? ଷ୍ଟାଟସ୍ ପକେଇ।
ଦେଖ, ଏଇଟା ଅନଲାଇନରୁ ଆଣିଛି, ସୁନ୍ଦର ଲାଗୁନି?
କାଇଁ କାଇଁ? ଏ ବଢ଼ିଆ ହେଇଛି। ଆଉ ମମି, ଷ୍ଟାଟସ୍ ପକେଇବି।
ହଁ, ଆଜି କୁଆଡ଼େ ଗଲା ସବୁ ସବୁ ଷ୍ଟାଟସ୍ ପକେଇଛୁ, ବନ୍ଦ କର। ଖାଲି ସବୁବେଳେ ଖାଲି ଷ୍ଟାଟସ୍
କରିକିରି ପଡ଼ିଥିବ, ପାଣି ଟୋପାଣି ମାଗିଲେ କିଏ ଦେବେନି। ଅସମୟରେ ତମର ଟଙ୍କାଟି କିଏ ସାହାଯ୍ୟ କରିଏନି। ଆଉ କେବେ ଫୋନ୍ଟା କରିକି ଭଲ ମନ୍ଦ କେବେ ପଚାରିଏନି, କେମିତି ଅଛୁ, ମରୁଛୁ କି ବଞ୍ଚୁଛୁ ବୋଲିରି। ଆଉ ଫୋନ୍ରେ ଯଦି ଷ୍ଟାଟସ୍ ପକେଇ ଦେଇଥିବ, ଦୁବୁକିନା ସାହି ପଡ଼ିଶା ବନ୍ଧୁ ବାନ୍ଧବ ସବୁ ପଚାରିବେ ସେମାନେ। ଏ ଦେଖି ସହିପାରୁନାହାନ୍ତି କି ମୋବାଇଲ ଷ୍ଟାଟସ୍ ହେଲା ଯେ ଏ ପିଲା ଜାଗତରେ କିଛି ବୁଝି ହେଉନି। ଷ୍ଟାଟସ୍ ପକେଇ ଦେଇଥାଉଛନ୍ତି, ଆଉ ଥରେ ଦେଖୁ ଦେଖୁ ଫୋନ୍ଟା କରି ପଚାରିଦେବେ, ନହେଲେ ମେସେଜ୍ ଲେଖିଦେବେ, କେଉଁଠିକି ଯାଇଥିଲ, କିଅଣ କରିଥିଲ। ଏବଂ ହ୍ୱାଟ୍ସଆପ୍ରେ ସେମାନେ ରିପ୍ଲାଏ ଦେବ ଆଉ ଫୋନ୍ରେ କଥା ହେଲା ବୋଲା ଟାଇମ୍ ପଡ଼ୁଛି। ଏ ରହି ପିଲା ଯାକୁ ମୁଁ କହୁଛି ଷ୍ଟାଟସ୍ ପକନ ବୋଇଲେ ମାଆର କଥା ଶୁଣୁନାହାନ୍ତି, ଦୁବୁକିନା ଷ୍ଟାଟସ୍ଟା ପକେଇ ଦେଉଛନ୍ତି। ହଁ,
ଷ୍ଟାଟସ୍ ଭାଇଣୀ, ତୋତେ ମନା କରିଥିଲି, କିଣା ହାରଟାକୁ ମୁଁ ପିନ୍ଧିଥିଲି, ସେଇଟାକୁ ସୁନା ଆଲିରେ ଷ୍ଟାଟସ୍ ପକେଇ ଦେଇଛି ତ ପିସ୍ ନାନ ତବେ ଦେଖିଲେ ତ ଖାଲି ଗାର ଗାର ହେଉଛି। କେଣେ ଏ ମୋବାଇଲଟାରେ ଷ୍ଟାଟସ୍ ପକେଇଛୁ କହ ଦେଖିଆ। କିଣା ହାରକୁ ସିଏ ଆଉ ଥରେ ସୁନା ହାର ବୋଲିରେ ଭାଇକି ଫୋନ୍ କରିରେ ହାଟ କରିବ, ମାଡ଼ ଗୋଡ଼ ଲାଗିବ, ବେଗାଳି ଡିଲେଟ୍ କରେ। ହ୍ୱାଟ୍ସଆପ୍ ଷ୍ଟାଟସ୍ ବାୟାଣୀ ହେଇଯାଉଛି।
ହଁ, ଇଏ ନାନୀ, ତମର ଏଡ଼େ ବଡ଼ ସାନେ କୁଡ଼ିଆ ହାତିଆ ଘରଟି କିଣିଛ କିଆ? ହଁ, ଏ ତମେ ଯେଉଁ ଷ୍ଟାଟସ୍ ପକେଇଥିଲ ସେଇଟା ଏକା ଦେଖୁଥିଲି। କେତେ ପଡ଼ିଲା? ଓହୋ, 80 ଲକ୍ଷ ଟଙ୍କା ପଡ଼ିଲା। ଇଏ ମା, କେତେ କୁଆଡ଼ୁ ପଇସା ରଖିଥିଲ ପକେଇ କିଣିଦେଲ? ଆଉ ଟିକେ କହି ନହେଲେ ଘର ପ୍ରତିଷ୍ଠା କଲ ଯେ ହେଲେ। ଅ ହଉ, ରଖୁଛି।
ମା, ସେ ମୋବାଇଲରେ ଷ୍ଟାଟସ୍ ପକେଇଥିଲା, ସେ ପଡ଼ିଶା ଘର 80 ଲକ୍ଷ ଟଙ୍କା ଦେଇକି ଘର କିଣିଲା। ଆ ହୁଁ, ସେଟା ତା ନିଜ ପଇସା କିଆ? କଳା ଧନ ସବୁ ତାର। ସେ ତାର କଳା ବେପାର କିସ କରୁଛି, ଦୁଇ ନମ୍ବର ଧନ୍ଦା କିସ କରୁଛି, ସେଥିପାଇଁ ନା 80 ଲକ୍ଷ ଦେଇକି ଘରଟା କିଣିଦେଇଛି। ଆଉ ନହେଲେ ତାର କୁଆଡ଼େ ପଇସା? ଖାଇବା ମିଳିବା ଠିକଣା ନାହିଁ। ଚା ଚା ଚା, ଏଇ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକେଇଲାରୁ ନା ଜାଣିଆ ନାଇଁ ନାଇଁ ବୋଲିରି ଏଡ଼େ ବଡ଼ ଘର କରିଦେଇଛି। ଏ ତମେ କିଛି କାହିଁ ଲାଭ ନାହିଁ ଆଉ।
ମୁଁ ହେଲେ କିଛି ରାନ୍ଧିନି ଗୋ, ମୋତେ ହେଲେ ଭଲ ଲାଗୁନି, ହେଲେ ବିଜାରେ ବିଜାରେ ଲାଗୁଛି। ହେଲେ ମୁଁ ହେଲେ କିଛି ରାନ୍ଧିନି ଗୋ, ସତ କହୁଛି। ତମ ଆଖି ଛୁଉଁଛି, ତମର କାନ ଛୁଉଁଛି ଗୋ, ସତ କହୁଛି, ମୁଁ କିଛି ରାନ୍ଧିନି ଗୋ ଆଜି। ନାଇଁ ଗୋ, ମୁଁ ସେ ଫୋନ୍ ବିଷୟରେ କିସ ଜାଣିଛି କି ଗୋ? ସେଟା କିସ ନହେଲେ ସେ ପିଲା ଆଣି କିସ କରିଥିବେ, ମୁଁ କିଛି କରିନି ଗୋ, ସତ କହୁଛି ଗୋ। ହଉ, ମୁଁ ଯାଉଛି, ମୋ ଝିଅ କିସ କରୁଛି ଦେଖି ସେ ଫୋନ୍ରେ।
ଏ ମରକ ଖାଇନେଇକିରି ତତେ ମୁଁ ମନା କରିଥିଲି ପରା ଲୋ, ସେ ଫୋନ୍ରେ କୋଉଟା ହେଲେ ଷ୍ଟାଟସ୍ ପକଉନୁ ବୋଲିକିରି। ତୁ ଷ୍ଟାଟସ୍ ଟିକେ ଆଣି ପକେଇଛୁ ଏ ଫୋନ୍ରେ। ସେ ପଡ଼ିଶା ଘର ଦେଖିକିରି ମୋତେ ଏବେ ତୁଣ ଶାଗ ମାଗୁଛି କହେନି। ସେଇଟା ତ ମାଗୁତୁଣ୍ଡା କୋଉଟା ଦେଖିବ ବୋଲି ତ ମାଗିଥାଉଛି, ସେଥିପାଇଁ ମୁଁ ଯୋଉଟା ହେଲେ ନାଇଁ କରିଦେଉଛି ତାକୁ। ଦୁବୁ କିନା ମୋବାଇଲରେ ଷ୍ଟାଟସ୍ ପକେଇ ଦେଉଛି, ଷ୍ଟାଟସ୍ ପାଇଁ ହେଇଛୁ।